ଆଇସିସି ୱାର୍ଲଡ କପ୍ 2023 ଆଜି ଇଣ୍ଡିଆ ଆଫଗାନିସ୍ତାନ ମଧ୍ୟରେ ମୁହାଁମୁହିଁ ଟକ୍କର ହେବାକୁ ଯାଉଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଯେଉଁଭଳି ଭାବରେ ହରାଇଥିଲା ଟିମ୍ ଇଣ୍ଡିଆ, ମନୋବଳ ରହିଛି ସମସ୍ତଙ୍କର ସୁଦୃଢ଼ ଏବଂ ତାକୁ ଦେଖି ଫ୍ୟାନ୍ସମାନଙ୍କ ମଧ୍ୟରେ ମଧ୍ୟ ବେଶ୍ ଉତ୍ସାହ ଯେ ଆଜିର ମ୍ୟାଚ୍ ମଧ୍ୟ ଟକ୍କର ହେବ। କାହାକୁ ଛୋଟ ଟିମ୍ ବୋଲି ଭାବିବା ଉଚିତ ନୁହେଁ, କେତେବେଳେ କିଛି ବି ଚେଞ୍ଜ ହୋଇପାରେ, କିନ୍ତୁ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ସମସ୍ତଙ୍କ ମନରେ ସେଇ ଉତ୍ସାହ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ସେଠାରେ କିଭଳି ରହିଛି ମାହୋଲ, ପରିବେଶ କ'ଣ ରହୁଛି, ଫ୍ୟାନ୍ସଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ରହୁଛି ଫୋର୍ସି ଗ୍ରାଉଣ୍ଡର ଦୃଶ୍ୟ। ଭାରତୀୟ ପତାକା ଧରି, ଜାତୀୟ ପତାକା ଧରି ଏମାନେ ଚିୟର ଅପ୍ କରୁଛନ୍ତି, ଇଣ୍ଡିଆ ଇଣ୍ଡିଆ କହୁଛନ୍ତି। ଆପଣ ଦେଖୁଥିବେ ଯେ ବର୍ତ୍ତମାନର ଇଏ ଚିତ୍ର ଏବଂ କେମିତି ଆଜି ମ୍ୟାଚ୍ ରହିବ, ସେମାନେ ଉତ୍ସାହିତ ରହିଛନ୍ତି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ ଦେଲା ପରେ ନିଶ୍ଚିତ ଭାବରେ ଟିକେ ଜୋଶ ବଢ଼ିଛି ପ୍ଲେୟାରଙ୍କର। ଆପଣ ଦେଖିବେ, ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାଜୟ କରିଥିଲା ଭାରତ, ସେଇ ମ୍ୟାଚ୍ ହେଲା ପରେ ଜୋଶ ତ ନିଶ୍ଚିତ ଭାବରେ ଥିବ। ଆଜି କ'ଣ ଆଶା କରୁଛନ୍ତି?
ଆଜି ବି ଟିକେ ଏକ୍ସପେକ୍ଟେସନ୍ ଅଛି, ବ୍ୟାଟ୍ସମ୍ୟାନ୍ ମାନେ ତ କ୍ୟାପ୍ଟେନ୍ ରୋହିତ ଶର୍ମା ହେଲା, ଇଶାନ କିଶାନ ହେଲା, ଯେମିତି ଚାନ୍ସ ମିଳୁଛି ଟିକେ କନଭର୍ଟ କଲେ ଭଲ ହେବ। ଆଉ ଫର୍ଷ୍ଟ ବ୍ୟାଟିଂ ହେଲେ ତ ଅବଭିୟସଲି 350+ ହେଲେ ସବେ ଇଣ୍ଡିଆ ତ ବ୍ୟାଟିଂ ୱିକେଟ୍ ଅଛି ବୋଲେ ଭଲ ଗୋଟେ ସ୍କୋର ହେବ। ଆଉ
आप किसका बल्ला जमेगा, क्या एक्सपेक्टेशन है आपका?
जैसा कि इंडिया का प्रीवियस मैच से हम देखते आ रहे हैं कि ऊपर के बैट्समैन अगर नहीं भी चल रहे हैं तो नीचे के बैट्समैन काफ़ी अच्छा परफॉर्मेंस कर रहे हैं और इसी तरह आशा रहेगा कि इस बार ओपनर्स भी थोड़ा चलें। बाकी देखने में बैटिंग लाइनअप तो बहुत अच्छा है, बॉलिंग लाइनअप भी अच्छा है, बुमराह, जडेजा ये लोग भी अच्छा कर रहे हैं।
तो स्कोर कितना जाएगा?
स्कोर 350 प्लस ही जाएगा, 400 तरफ भी जा सकता है।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଏମାନେ କେମିତି ଚିୟର ଅପ୍ କରୁଛନ୍ତି ଏ ମ୍ୟାଚ୍କୁ ନେଇକରି। ତ ଆପଣ ପଚାରିବା, ଆପଣ ସେଦିନ ମଧ୍ୟ ଗୋଟେ ଆନାଲିସିସ୍ କରିଥିଲେ ଯେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ନେଇକରି, ତାହା ମଧ୍ୟ ପରଫେକ୍ଟ ରହିଥିଲା। ଆଜିର ଆନାଲିସିସ୍ କ'ଣ ରହିବ ମ୍ୟାଚ୍କୁ ନେଇକରି?
ଆଜିର match no doubt it's a weak team ଏଗେନଷ୍ଟରେ ଅଛି ଆଫଗାନିସ୍ତାନ। ତାଙ୍କର ବୋଲିଂ ଟିକେ ଭଲ ଅଛି, but India comparative to India ସେମାନେ ଟିକେ ୱିକ୍ ଟିମ୍ ଅଛନ୍ତି, but it's a World Cup game, ଆମେ କାହାକୁ ବି ଲାଇଟଲି ନେଇପାରିବାନି। ଆଉ ପ୍ରତି ମ୍ୟାଚ୍ ମ୍ୟାଟର୍ କରେ, ପଏଣ୍ଟସ୍ ମ୍ୟାଟର୍ କରେ। ଆଜି ଭାବୁଛୁ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ବ୍ୟାଟିଂ କରୁ କିମ୍ବା ବୋଲିଂ କରୁ, ଭଲ ପ୍ରଦର୍ଶନ କରିବ। ଆଉ ବ୍ୟାଟିଂ ଟ୍ରାକ୍ଟା ଆମେ ଭାବୁଛୁ ହାଇ ସ୍କୋରିଂ ଗେମ୍ ହେବ, ମିନିମମ୍ 350। ଆଉ ଯଦି ସେମାନେ ବ୍ୟାଟିଂ କରୁଛନ୍ତି, ସୋ ମୁଁ କହିବିନି କି ସେମାନେ 300 ଉପରେ କରନ୍ତୁ, ବଟ୍ ସେ they will score around 250 or 260। ଆମର ବୁମରା ଅଛନ୍ତି, ଭଲ ବୋଲର ଅଛନ୍ତି, maybe Shami will get a chance today. ଆଉ କିଏ ଅଛନ୍ତି? ଆଉ ଦେଖିବାକୁ ଗଲେ ସୂର୍ଯ୍ୟକୁ ବି ଗୋଟେ ଆଜି ଚାନ୍ସ ମିଳିବା କଥା, କିନ୍ତୁ more or less India team playing 11 same ରହିବ, କାହିଁକି ଇଣ୍ଡିଆ ସବୁବେଳେ ଚାହିଁବ କି ୱିନିଂ କମ୍ବିନେସନଟା ସେମ୍ ରଖିବା ପାଇଁ। ଦେଖିବା କ'ଣ ହେଉଛି ଆଜି।
ମ୍ୟାଚ୍ଟା ଏକତରଫା ହେବ ନା ଆଫଗାନିସ୍ତାନ ବିରୁଦ୍ଧରେ, ନା କ'ଣ ଟକ୍କର ହେବ ବୋଲି ଭାବନ୍ତି ଆପଣ?
ନାଇଁ, ମ୍ୟାଚ୍ ଏକତରଫା ତ ନାହିଁ, କିନ୍ତୁ କମ୍ପିଟିସନ୍ ହେବ। କମ୍ପିଟିସନ୍ ତ ଯାହାହେଲେ ହେବ। ଆଫଗାନିସ୍ତାନ ଏମିତି ହାଲକାରେ ଛାଡ଼ି ପାରିବନି ମ୍ୟାଚ୍କୁ। ତାଙ୍କର ଫିଲ୍ଡିଂ ଆଉ ବୋଲିଂ ଠିକ୍ଠାକ୍ ଅଛି, ଆଉ ସ୍ପିନ୍ ତାଙ୍କର ବି ବହୁତ ଭଲ ଅଛି। ତ ଇଣ୍ଡିଆରେ ବି ଦିଲ୍ଲୀରେ ଟିକେ ସ୍ପିନ୍ ଟ୍ରାକ୍, ତ ମୁଁ ଭାବୁଛି ତାଙ୍କର ସ୍ପିନର ବହୁତ ଭଲ ପରଫର୍ମ କରିବେ ଆଉ ଚେଷ୍ଟା କରିବେ ସେମାନେ ଜିତିବାକୁ। କିନ୍ତୁ ଆମର ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ତିନିଟା ପାର୍ଟ ଆମର ବହୁତ ବଢ଼ିଆ ଅଛି। ତ ମୁଁ ଆଶା କରୁଛି କି ଆମେ ତାଙ୍କଠୁ ବେଶୀ ବେଟର୍ ପରଫର୍ମ କରିକି ଆମେ ମ୍ୟାଚ୍ଟା ଜିତିବୁ।
ପଏଣ୍ଟ ଦୃଷ୍ଟିକୋଣରୁ ଦେଖିଲେ ମ୍ୟାଚ୍ ଜିତିବା ନିଶ୍ଚିତ ଭାବରେ ଭାରତ ପାଇଁ ଟିକେ
ପଏଣ୍ଟ ଦୃଷ୍ଟିକୋଣରୁ ଦେଖିଲେ ତ ପଏଣ୍ଟ ତ ପାଇବେ, ଜିତିଲେ ତ 2 ପଏଣ୍ଟ, କିନ୍ତୁ ବେଶୀ ବେଟର୍ ପରଫର୍ମ କରିକି ହେଲେ ଆମର ସେ ଯେଉଁ ବୋନସ୍ ପଏଣ୍ଟଟା ସେଇଟା ଆମକୁ ବହୁତ ଭାଇଟାଲ୍ କରିବ, ମାନେ ବଡ଼ ମ୍ୟାଚ୍ରେ ସେମିଫାଇନାଲ୍ ଯିବା ପାଇଁ ସେଇଟା ଆମକୁ ବହୁତ ଭାଇଟାଲ୍ ରଖିବ। ତ ସେଇଥିପାଇଁ
ନିହାତି ଭାବରେ ଗୁଣମଣି, ଅଷ୍ଟ୍ରେଲିଆକୁ ହରାଇଛି ଯଦିଓ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି, କିନ୍ତୁ ଆଫଗାନିସ୍ତାନକୁ ସହଜରେ ନେବା ମଧ୍ୟ ଉଚିତ ନୁହେଁ, ଯାହା ଫ୍ୟାନ୍ସମାନଙ୍କର ମଧ୍ୟ ମତ ରହୁଛି। ଘରୋଇ ଗ୍ରାଉଣ୍ଡ ରହୁଛି, ଫ୍ୟାନ୍ସ ଘରୋଇ ରହିଛନ୍ତି, କିନ୍ତୁ ଆଫଗାନିସ୍ତାନ ପାଖରେ ମଧ୍ୟ ସେତିକି ଫ୍ୟାନ୍ସ ରହିବେ, କାରଣ ଦିଲ୍ଲୀ ଲାଜପତ ନଗର ପାଖରେ ଅନେକ ଆଫଗାନୀ ମଧ୍ୟ ରହୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଆଫଗାନୀ ଫ୍ୟାନ୍ସ ମିଳିଯିବେ। ତେଣୁ ଏସବୁକୁ ନେଇ ଆଜିର ମ୍ୟାଚ୍ ଟକ୍କରଦାର ହେବ, ଇଏ ଆଶା ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।